ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କବିତା ଆଣିଛି। କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ସେ କବିତାର ନାଁ ହେଲା ଏବେ ଘୁଞ୍ଚି ଯାଇଛି ପରା। ଏବେ ଘୁଞ୍ଚି ଯାଇଛି ପରା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ ନିଶ୍ଚିତ। ତ ଏବେ ଆପଣମାନଙ୍କୁ ପଢ଼ିକି ଶୁଣାଉଛି, କେମିତି ଲାଗିଲା କହିବେ। ଅଛି। ସେଦିନର କଲେଜ ଛୁଟି ଫେରତା ପରୀକ୍ଷା ଶେଷ, ସେଦିନର କଲେଜ ଛୁଟି ଫେରତା ପରୀକ୍ଷା ଶେଷ ହଷ୍ଟେଲ ଚାଲିବାର ଶେଷ ଦିନ ଥିଲା। ସମୟ ସେତିକି 11:55 ମିନିଟରୁ 12ଟା 30 ମିନିଟ୍। ଭୋକ ଲାଗୁଥିଲା ପରା, ତେଣୁ ମୁଖ ଭର୍ତ୍ତି କରିବାକୁ ନିଜକୁ ସମ୍ଭାଳି ପାରୁନଥିଲି। ହଠାତ୍ ସାମ୍ନାରେ ସାଇକେଲ ସ୍କୁଲ ହୋଇଥିଲା ଭଦ୍ରକର ଶାରଦା ନଦୀ ପଛପଟେ। କୋଉଠି କୋଉଠି ଏବେ ଘୁଞ୍ଚି ଯାଇଛି ପରା। ଯେଉଁଠି ତୁମେ ଛିଡ଼ା ହେଇଥିଲ ପରା ସେଇଠି। ସେଦିନର ଚୁଗୁଲିର ଚଗଲାମି ଏତେ ବଢ଼ିଗଲା ଯେ ଆଉ କ'ଣ କହି। ସେଦିନ ସିନା ତୁମେ ହାତ ଧରି ପଛ ପାଖେ ଲୁଚି ଲୁଚି କାନ୍ଦୁଥିଲି, କିନ୍ତୁ ଆଜି ଆଉ ଭାବିଲେ ସେସବୁ ବହୁତ ହସ ଲାଗୁଛି। ଆଉ ସେସବୁ ପାଇଁ ଜମା ବି ଟିକେ ବି ମନ ଦୁଃଖ ହେଉନି, ବୁଝିପାରିଲେ ତ? କ'ଣ କରିବି, ଆଜି ବି ଭାବୁଛି ବହୁତ କିଛି, ଆଉ ଆଜି ବି ମୁଁ ଲେଖେ, ଲେଖା ମଧ୍ୟ ଛାଡ଼ିନି। ବହୁତ କିଛି ତୁମ ପାଇଁ ପରା ଲେଖୁଛି। ଏ ଜୀବରେ ଜୀବନ ଥିବା ପର୍ଯ୍ୟନ୍ତ ତ ମୁଁ ବି ଲେଖୁଥିବି, ଆଉ ତୁମେ ବି ମୋ କବିତା, ତୁମକୁ ମୋ କବିତା ଭଲ ଲାଗେ ବୋଲି ତୁମେ ବି ମୋ କବିତା ପଢ଼ି ଚାଲୁଥିବ ଯେମିତି, ତୁମେ ପଢ଼ି ଚାଲୁଥିବ ମଧ୍ୟ ସେମିତି। ସେଦିନ ଯେ ଦିନ ଥିଲା ଆଉ ଆସିଥିଲା ତୁମ ପାଇଁ, ସେଦିନ ଯେ ଦିନ ଥିଲା ଆଉ ଆସିଥିଲା ବି ତୁମ ପାଇଁ, ସେଦିନ ସେ ଦିନ ଥିଲା ତୁମେ ଆଉ ଉହ୍ୟ ରଖିଛି ମୁଁ। ସେଦିନ ଧଳା ରାଧାକୃଷ୍ଣ ମୂର୍ତ୍ତି ଭାଙ୍ଗିଗଲା ଯିବା ସତ୍ତ୍ୱେ ତୁମକୁ ଛାଡ଼ି ଦେଇ ଯାଇପାରେ କିଛି କ୍ଷଣ ଅନ୍ତରେ, ତୁମେ ଅପେକ୍ଷା ଥିଲ, ଅପେକ୍ଷା କରିଥିଲ ବହୁତ ସମୟ ଧରି। ପୁଣି ଲଉଟେ ଧାଇଁ ଆସି ସଙ୍ଗେ ଘେନି କଳା ମଚମଚର ଆଉ ଏକ ରାଧାକୃଷ୍ଣ ମୂର୍ତ୍ତି ସାଥେ। ଆଉ ଆଜି ଠିକ୍ ସେଇ କଳା ରାଧାକୃଷ୍ଣ ଫଟୋ ଦେବା ପାଇଁ ଆଣି ଫେରାଇ ନେଇଯାଇଥିଲ ତୁମେ ପରା, ମନେ ପଡ଼େ କେତେ? ଆଉ ଏବେ ସେ ମୋ ପାଖେ ଆଉ ଆଖି ସାମ୍ନାରେ। ଦେଖିବନି? ଆଚ୍ଛା, ଦେଖିବ, ଠିକ୍ ଅଛି, ବ୍ୟସ୍ତ ହେବାର କିଛି ବି ନାହିଁ। ସମୟ ଆସିଲେ ମୁଁ ମୋ ପ୍ରୋଫାଇଲରେ ପୋଷ୍ଟ କରିଦେବି, ତୁମେ ଦେଖିପାରିବ ଆଉ ଦେଖି ମଧ୍ୟ ନେବ। ଆଉ ଏବେ ସେ ମୋ ଆଖି ସାମ୍ନାରେ ପ୍ରସ୍ଫୁଟିତ ଉଠି ମୁରୁକି ହସେ। ଏ ପରା ତୁମ ଆଉ ଆମ ପଥପ୍ରାନ୍ତେ ଚିତ୍ତ ଭରି କରେ ରଞ୍ଜିତ, ପଥପ୍ରାନ୍ତକୁ ଚିତ୍ତ ଭରି କରେ ରଞ୍ଜିତ। ବିଶ୍ୱାସର ଅଙ୍କା ବଙ୍କା ନଈର ପଥେ ମୁଁ ଏବେ ବି ଠିଆ ହୋଇଛି ସାଜି ମାଇଲ ଖୁଣ୍ଟ। ଆରେ ହଁ, ତୁମେ ପରା ବାହା ହେଇସାରିଛ। ଆରେ ହଁ, ତୁମେ ପରା ବାହା ହେଇଯାଇଛ। ହଁ ହଁ, ଖୁବ୍ ସୁନ୍ଦର ସ୍ତ୍ରୀଟିଏ ତୁମର, ଖୁବ୍ ସୁନ୍ଦର ସ୍ତ୍ରୀଟିଏ ତୁମର। ଭଲ, ଆଉ କାହାକୁ ବାହା ହୋଇଯିବ ଭାବି କାନ୍ଦୁଥିଲି ଦିନେ, କିନ୍ତୁ ଆଜି 2026, ଆଉ ଜମା କାନ୍ଦୁନି ମ, ଆଉ ଜମା କାନ୍ଦୁନି ମ। ପ୍ରଥମେ ପ୍ରଥମେ ଫେସବୁକ୍ ଆକାଉଣ୍ଟ ଖୋଲି ତୁମ ପୋଷ୍ଟ ବହୁତ ଦେଖୁଥିଲି। ପ୍ରଥମେ ପ୍ରଥମେ ଫେସବୁକ୍ର ଆକାଉଣ୍ଟ ଖୋଲି ମୁଁ ତୁମ ପୋଷ୍ଟ ବହୁତ ଦେଖୁଥିଲି, ଆଉ ଜମା ଦେଖୁନି। କିନ୍ତୁ ଆଉ ବି ଇଚ୍ଛା ହିଁ ହେଉନି। ତୁମ କଥା ଆଉ ପରିସ୍ଥିତି ଭାବିଲେ ମୁଁ ଫିକ୍ କରି ହସିଦିଏ। ସେତେବେଳେ ବହୁତ ଭାବୁଥିଲି ଆଉ ଚୁପଚାପ ରହି ତାର ନିର୍ଯାସ ଖୋଜୁଥିଲି, କିନ୍ତୁ ଏବେ ଫିକ୍ ଫିକ୍ କରି ହସିବା ସହିତ ମୋତେ ସବୁ ଫିକା ଲାଗୁଛି। ସତ୍ୟ, ସୌମେନ୍ଦ୍ର ପରି ଅନେକ ଆସି ଆଉ ଅନେକ ଗଲେଣି। ଆଜି 2026 ଫେବୃଆରୀ, ମୋତେ କିଛି ଫରକ ପଡ଼ୁନି। କାହିଁକି ଜାଣିଛ?
କହିବି କି ସେ ରିଜନ୍ଟା କ'ଣ? ଆରେ, ଆଜି ମୋତେ କିଛି ବି ଫରକ ପଡ଼ୁନି। କାହିଁକି ଜାଣିଛ? ଆଜି ଏଇ ମୁହୂର୍ତ୍ତରେ ତୁମ କଥା ମନେ ପଡ଼ିଲେ ମୋତେ ଲାଗେ ସେସବୁ ଭୁଲ ଥିଲା, ସେସବୁ ଭୁଲ ଥିଲା, ମୋତେ ସେସବୁ କରିବାର ହିଁ ନଥିଲା, ତାକୁ ଭୁଲିଯିବାର ହିଁ ଥିଲା। ବାକି ତା ଉପରେ ସବୁ ତୁମ ଉପରକୁ ଛାଡ଼ିଦେଲି, ଯେଉଁଟାକି ତୁମ ଉପରେ ନିର୍ଭର କରେ। ଆଜି ପରା 2026 ଫେବୃଆରୀ 28। ଆଜି ମୋତେ କିଛି ବି ଫରକ ପଡ଼ୁନି। କାହିଁକି ଜାଣିଛ? ସେ ସମୟ ଚାଲି ଯାଇଛି ପରା, ଆଉ ଏବେ ଘୁଞ୍ଚି ଯାଇଛି ପରା। କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ରହିଲି, ଧନ୍ୟବାଦ।